ହାଇ ଏଭ୍ରିବଡ଼ି, ସମସ୍ତଙ୍କୁ ନମସ୍କାର। ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଏଠି ଏଇ ଭିଡ଼ିଓରେ ଦେଖାଉଛି ଏଠି ଆରି ଟ୍ରେନ୍ କେମିତି ଦେଖାଯାଏ, ସେଇଟାର ଟିକେ ଦେଖାଉଛି ମୁଁ। ଆରି ଟ୍ରେନ୍ କହିଲେ ଏଠି ରିଜିଓନାଲ୍ ଏକ୍ସପ୍ରେସ୍ ଟ୍ରେନ୍ କୁହାଯାଏ। ତ ସେଇ ଟ୍ରେନ୍ଟା ନର୍ମାଲି ଗୋଟେ ସିଟିରୁ ଆଉ ଗୋଟେ ସିଟିକୁ ଯାଏ, ମାନେ ଘଣ୍ଟାକୁ ଥରେ ଯିବ କି ନହେଲେ ଘଣ୍ଟାକୁ ଦୁଇଥର ବି ଯାଇପାରେ। ତାର ଗୋଟେ ସର୍ଟନ୍ ରୁଟ୍ରେ ସର୍ଟନ୍ ଟାଇମିଂ ଥାଏ। ସେଇଟା ବି ଗୋଟେ kind of the fast train। ଏଠି ବି ବହୁତ ଜଲ୍ଦି ପହଞ୍ଚାଏ। ଏଠି ତ ଆପଣ ଜାଣିଥିବେ ଯେ ଜର୍ମାନୀରେ ଟ୍ରାନ୍ସପୋର୍ଟ ସିଷ୍ଟମଟା ବହୁତ ହି ଡେଭଲପ୍। ତ ଗୋଟେ ସିଟିରୁ ଆଉ ଗୋଟେ ସିଟି ଯିବା ପାଇଁ ହେଲେ ବହୁତ ଭଲ କନେକ୍ସନ୍ ଥାଏ, ପବ୍ଲିକ୍ ଟ୍ରାନ୍ସପୋର୍ଟର କନେକ୍ସନ୍ ବହୁତ ଭଲ ଥାଏ। ଆଉ ୟାଙ୍କ ଟ୍ରେନ୍ ଗୁଡ଼ାକ ବି ବହୁତ ଭଲ ମେଣ୍ଟେନ୍ କରିକି ରଖିଥାନ୍ତି। ତ ମୁଁ ଏଇଠି ଦେଖେଇବି, ଦେଖନ୍ତୁ। ଏଠି ଗୋଟେ ମୁଁ ଆରି ଟ୍ରେନ୍ ଯାଇଥିଲି, ଯେଉଁଟାକି ଗୋଟେ ଡବଲ୍ ଡେକର୍ ଟ୍ରେନ୍ ଥିଲା। ଏଠି ଜର୍ମାନୀରେ ଡବଲ୍ ଡେକର୍ ଟ୍ରେନ୍ଟା ବହୁତ ହି କମନ୍। ଦେଖନ୍ତୁ କେମିତି ଦେଖାହେଉଛି, ଆପଣମାନେ କହିବେ। ଫ୍ରାଙ୍କଫର୍ଟ ଗୋଟେ ଜର୍ମାନୀର ଗୋଟେ ବିଗ୍ ସିଟି, ଯେଉଁଟାକି ଫାଇନାନ୍ସିଆଲ ହବ୍ ଅଫ୍ ଜର୍ମାନୀ ବି କୁହାଯାଏ। ବହୁତ ସାରା ବ୍ୟାଙ୍କ, ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ସବୁ ଅଛି। କେତେ ସାରା ପ୍ଲାଟଫର୍ମ ଅଛି ଦେଖନ୍ତୁ। ଯେତେ ନମ୍ବର ଗୁଡ଼ାକ ଦେଖୁଛନ୍ତି, ସେଇଟା ସବୁ ପ୍ଲାଟଫର୍ମ ନମ୍ବର ଗୁଡ଼ାକ। ତ ଏଠି ପାଖାପାଖି I think 21, yes, 21 platform ଥିଲା। ଦେଖନ୍ତୁ, 21, ମାନେ ବହୁତ ବଡ଼ ରେଲୱେ ଷ୍ଟେସନ୍ ଏଇଟା ଗୋଟେ। I think it's the biggest or second biggest or top three, you can say. ବହୁତ ବଡ଼ ଷ୍ଟେସନ୍। ଆମର ଟ୍ରେନ୍ ଆସୁଛି ଏବେ, ଆରି ଟ୍ରେନ୍। ଦେଖନ୍ତୁ, ଯେମିତି ଲାଗୁଛି ଆରି ଟ୍ରେନ୍ ଆଗରେ ମୁଁ ଅଛି, ଆସିକି ମୋତେ ମଡ଼େଇ ମଡ଼େଇ ଦେବ। ଦେଖନ୍ତୁ, ଟ୍ରେନ୍ର ଭିତରଟା ଏମିତି ଥିଲା, କେମିତି ଷ୍ଟେପ୍ସ ଅଛି, ଉପରକୁ ଯାଉଛି। ଆମେ ଏଇଠି ଗୋଟେ ସିଟ୍ ପାଇଛୁ, ଯେଉଁଟାକି ଫ୍ରଣ୍ଟ ଟୁ ଫ୍ରଣ୍ଟ ଥିଲା, ମାନେ ଚାରିଟା ସିଟ୍ ଫ୍ରଣ୍ଟ ଟୁ ଫ୍ରଣ୍ଟ ରହିଥିଲା, ମୁହଁକୁ ମୁହେଁଇକି ବସିବ। ଗୋଟେ ଛୋଟିଆ ଟେବୁଲ୍ ଦେଇଛି, ଯେଉଁଥିରେ ମୁଁ ବ୍ୟାଗ୍ ରଖିଛି। ହଁ, ସେଦିନ ବହୁତ ସାରା ଥଣ୍ଡା ସ୍ନୋ ପଡ଼ିଥିଲା। ଦେଖନ୍ତୁ, ରାସ୍ତାଟା ପୁରା ସ୍ନୋ ହେଇଯାଇଛି। ଆଉ ବହୁତ ବହୁତ ସ୍ନୋ ଥିଲା ବାହାରେ। But good thing is that କି ଟ୍ରେନ୍ ଭିତରେ ହିଟର୍ ଲାଗିଛି, ତ ପୁରା କୋଜି ହେଇକି ବସିବେ, କିଛି ଅସୁବିଧା ନାହିଁ। ତ ଦେଖନ୍ତୁ କେତେ ସୁନ୍ଦର, କେତେ ସଫା ବି ହେଇ ରହିଛି। ଗୋଟେ ସିଙ୍ଗଲ କାଗଜ ବି ମିଳିବନି ଏଠି। ଲୋକ ବହୁତ ପରିଷ୍କାର ରଖନ୍ତି ଟ୍ରେନ୍। ଦେଖିଲେ, ଉପର ମହଲାରେ ଅଛି। ଏଠି ଝରକା ବି ଥାଏ, ଲୋକ ଭ୍ୟୁ ଦେଖିପାରିବେ। ତ ଦେଖନ୍ତୁ, ଉପର ମହଲାଟା ତ ପୁରା ମାନେ ଏମ୍ପଟି ଥିଲା, କେହି ଲୋକ ନଥିଲେ। ବଟ୍ ପରେ ସବୁ ଆସିଲେ ପୁଣି। ଏଇଟା ଷ୍ଟାର୍ଟିଂ ଷ୍ଟେସନ୍, ତ ଲୋକ ଟିକେ କମ୍ ଥିଲେ।